ଜେଲ୍ ଗଲେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ। ବର୍ତ୍ତମାନ ସମୟରେ ଖବର ହସ୍ତଗତ ହେଉଛି, ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା ଏବଂ ଉଭୟଙ୍କୁ କୋର୍ଟରେ ହାଜର କରିବା ପରେ ଜେଲ୍କୁ ପଠାଇ ଦିଆଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାରେ ଦୁହେଁ ହେଉଛନ୍ତି ମାଷ୍ଟରମାଇଣ୍ଡ। ପଞ୍ଚସଫ୍ଟର ମୁଖ୍ୟ ହେଉଛି ଶଙ୍କର ପୃଷ୍ଟି ଏବଂ ସିଲିକନର ମୁଖ୍ୟ ହେଉଛନ୍ତି ସୁରେଶ ନାୟକ। ଗତକାଲି ଶଙ୍କରକୁ ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ଶଙ୍କରଠାରୁ ବିସ୍ତୃତ ତଥ୍ୟ ପାଇବା ପରେ ଆଜି ସୁରେଶ ନାୟକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ ପରେ କଟକ ଗ୍ରାମାଞ୍ଚଳ ମୁଖ୍ୟାଳୟରୁ ଧରି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର ହେବା ପରେ ଶଙ୍କର ଏବଂ ସୁରେଶ ଉଭୟଙ୍କୁ ଏବେ ଜେଲକୁ ପଠାଇ ଦିଆଯାଇଛି। ତ ଶଙ୍କର ପୃଷ୍ଟି, ଯିଏକି ଏ ମାମଲାରେ ମାଷ୍ଟର ମାଇଣ୍ଡ ଏବଂ ଦୀର୍ଘଦିନ ଧରି ପୋଲିସର ହାତରେ ସେ ଆସୁନଥିଲା, ଏବେ ପୋଲିସ ତାକୁ ଧରିବା ପରେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଦି ଜଣଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା ଉଭୟଙ୍କୁ ଏବଂ ତାପରେ ଜେଲକୁ ପଠାଇ ଦିଆଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାରେ ଦୁହେଁ ମାଷ୍ଟର ମାଇଣ୍ଡ, ପଞ୍ଚସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟି, ସିଲିକନର ମୁଖ୍ୟ ସୁରେଶ ନାୟକ। କାଲି ଶଙ୍କରକୁ ଦିଲ୍ଲୀରୁ କଟକ ଆଣି ଗ୍ରାମାଞ୍ଚଳ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା ଏବଂ ଶଙ୍କରଠାରୁ ବିସ୍ତୃତ ତଥ୍ୟ ପାଇବା ପରେ ଆଜି ସୁରେଶ ନାୟକକୁ ବି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ ହେବା ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଧରି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର ହେବା ପରେ ଏବେ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ତମାମ ଅପଡେଟ୍ ଚାହିଁବୁ। ଶଙ୍କର ପୃଷ୍ଟିର ଗିରଫଦାରୀ, ଶଙ୍କର ପୃଷ୍ଟି ଏବଂ ସୁରେଶ ଦି ଜଣଙ୍କୁ ଏବେ ଜେଲ୍ ପଠାଇ ଦିଆଯାଉଛି, କାରଣ କୋର୍ଟରେ ହାଜର କରାଯାଇଥିଲା ଏବଂ ତାପରେ ଜେଲ୍।
ଦେଖନ୍ତୁ, ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକ ଏ ଦୁଇ ଜଣଙ୍କୁ ଜେଲ ହାଜତକୁ ଜେଲକୁ ପଠାଇ ଦିଆଯାଇଛି। କାରଣ ଆଜି ସେମାନେ କ୍ରାଇମବ୍ରାଞ୍ଚ ତରଫରୁ ସେମାନଙ୍କୁ ବ୍ରହ୍ମପୁର ଅଣାଯାଇଥିଲା କୋର୍ଟକୁ ଏବଂ ବ୍ରହ୍ମପୁର କୋର୍ଟରୁ ସେମାନଙ୍କୁ ସିଧାସଳଖ ଜେଏମ୍ଏଫ୍ସି ରୁରାଲ ମାଜିଷ୍ଟ୍ରେଟଙ୍କ ଆଗରେ ସେମାନଙ୍କୁ ହାଜର କରାଯାଇଥିଲା ଏବଂ ସେଠି ସେମାନଙ୍କର ଜାମିନକୁ ନାମଞ୍ଜୁର କରାଯାଇଥିଲା, ଯାହାଫଳରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ଯାହା ଶଙ୍କର ପୃଷ୍ଟିଙ୍କ ଓକିଲ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ପୁଣି ସେମାନେ ଯଦି ଆସନ୍ତାକାଲି ସେମାନେ ଏହାକୁ ନେଇକରି ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ତାଙ୍କର ଜାମିନ ପାଇଁ ଆବେଦନ କରିପାରିବେ ବୋଲି ଯାହା କହିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି, ଯାହା ଆମକୁ ସରକାରୀ ଓକିଲ ସୂଚନା ଦେଉଥିଲେ। କିନ୍ତୁ ତାହା ଆସନ୍ତାକାଲି ହିଁ ଜଣାପଡ଼ିବ ଯେ ମାନ୍ୟବର ଅଦାଲତ ସେ ରିମାଣ୍ଡକୁ ଦଉଛନ୍ତି, କେବେ ରିମାଣ୍ଡକୁ ସହମତି ପ୍ରକାଶ କରୁଛନ୍ତି ଏବଂ ଯେତେ ଦିନ ମାଗିଛନ୍ତି। ଶୁଣାଯାଉଛି 4 ଦିନିଆ ରିମାଣ୍ଡ ପାଇଁ ସେମାନେ ଆବେଦନ କରିଛନ୍ତି। ଏଇ 4 ଦିନିଆ ପାଇଁ ରିମାଣ୍ଡ ସେମାନେ ଦଉଛନ୍ତି କି ନାହିଁ ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ରହୁଛି ଯେ ବର୍ତ୍ତମାନ ଶଙ୍କର ପୃଷ୍ଟି, ଯିଏକି ଏସ୍ଆଇ ପରୀକ୍ଷା ସ୍କାମର କିଙ୍ଗ ପିନ୍, ଏବଂ ସିଲିକନ ଯୋଉ ଇନଷ୍ଟିଚ୍ୟୁଟର ଯିଏ ମାଲିକ ରହିଛନ୍ତି ସୁରେଶ ନାୟକ, ଏଇ ଦୁଇ ଜଣଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ସୁନନ୍ଦନ।
ତ ମୋଟାମୋଟି ଭାବରେ ଆମେ କହିବା ଯେ ଜାମିନ ନାମଞ୍ଜୁର ହେଇଛି, କିନ୍ତୁ ମାଷ୍ଟର ମାଇଣ୍ଡ ହେଇ ବି ଯେମିତି ଆପଣ କହିଲେ, କଣ କାଲି ବା ୟାର ଭିତରେ କେବେ ବହୁତ ଜଲ୍ଦି ସେମାନେ ପୁଣି ଉଚ୍ଚ ଅଦାଲତରେ ଜାମିନ ପାଇଁ ଆବେଦନ କରିବେ?
ହଁ, ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା ରହିଛି ସୁନନ୍ଦନ। ଆମେ କହିପାରିବା ଯେ ଇଏ ଗୋଟେ ପ୍ରକ୍ରିୟା ରହିଛି, କାରଣ ତଳ କୋର୍ଟରେ ଯଦି ତାଙ୍କର ଜାମିନ ଆବେଦନକୁ ଯଦି ଖାରଜ କରାଗଲା, ସେମାନେ ଉପର କୋର୍ଟ ଯାଇପାରିବେ। ଏବଂ ଯାହା ଆମେ ଶଙ୍କର ପୃଷ୍ଟିଙ୍କ ଯିଏ ଓକିଲ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଖୁବ୍ ଶୀଘ୍ର ସେମାନେ ଉଚ୍ଚ କୋର୍ଟରେ ଶଙ୍କର ପୃଷ୍ଟିଙ୍କର ଜାମିନ ପାଇଁ ଆବେଦନ କରିବେ। କିନ୍ତୁ ଆଜି ବିଳମ୍ବରେ ହେଲେ ମଧ୍ୟ ଆଜି ମାନ୍ୟବର ଜେଏମ୍ଏଫ୍ସି ରୁରାଲ କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ଯାହାକି ଆସନ୍ତାକାଲି ଏ ସମ୍ପର୍କରେ ସୂଚନା ମିଳିବ ଯେ ତାଙ୍କ ରିମାଣ୍ଡ ତାଙ୍କର ଗ୍ରହଣ ଯୋଗ୍ୟ ହେଲା ନା ନାହିଁ। କିନ୍ତୁ
କାରଣ ଗିରଫଦାରୀକୁ କେତେ ସମୟ ହେଲା, ବେଶୀ ଘଣ୍ଟା ବି ହେଇନି। ଯଦି ଏବେ ଜେଲ୍ ଯାଉଛନ୍ତି ତ ଜାମିନ ପାଇଁ ମାଗିବା ଜଣା ପଡୁଛି, ବୁଝା ପଡୁଛି ଯେ କାହିଁକି କ୍ରାଇମବ୍ରାଞ୍ଚ ଏବେ ଜାମିନ ପାଇଁ ମାଗୁଛି। କ୍ରାଇମବ୍ରାଞ୍ଚକୁ ଅନ୍ତତଃ ପକ୍ଷେ ଯେମିତି ଆପଣ କହିଲେ 4 ଦିନର ଜାମିନ ପାଇଁ, କ୍ଷମା କରିବେ, ରିମାଣ୍ଡ ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ, ଅର୍ଥାତ୍ କାଲି କିଛି ଗୋଟେ ବଡ ଖବର ଆସିପାରେ।
ନିହାତି ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ଏବଂ କେବଳ ଯୋଉ ମୁନା ମହାନ୍ତିଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଛି, ଏଭଳି ବହୁତ ଲୋକ ଅଛନ୍ତି ଯୋଉମାନେ କି ଶଙ୍କର ପୃଷ୍ଟିର ସହଯୋଗୀ ମାନେ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ଅଛନ୍ତି। ହୁଏତ ସେମାନଙ୍କୁ ମଧ୍ୟ ନେଇକି ଶଙ୍କର ପୃଷ୍ଟି ସହିତ ମୁହାଁମୁହିଁ ଜେରା କରାଯାଇପାରେ, କାରଣ ବହୁତ
ଘଟଣା ଉପରେ ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଥିଲେ। ଦର୍ଶକ ବହୁତ ବହୁତ ଧନ୍ୟବାଦ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଦି ଜଣଙ୍କୁ ଜେଲକୁ ପଠାଇ ଦିଆଯାଇଛି, କୋର୍ଟରେ ସେମାନଙ୍କର ଜାମିନ ଆବେଦନ ଖାରଜ ହେଇଯିବା।